ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଜେଲ୍ ଭିତରେ ରୁହି କହିବ, ମୁଁ କାହାରିକୁ ବି ଛାଡ଼ିବିନି, କେତେ ପଇସା ଦେଇଛି ସେଇ ଯଶୋଦା ରାୟ ଚାନ୍ଦ, ଏମିତି କହିବ ପୋଲିସକୁ ରୁହି। ରୁହି ଆଉ ପୋଲିସ ଉପରକୁ ହାତ ଉଠେଇବ। ପୋଲିସ ରୁହିକୁ ଗୋଟିଏ ଚାପୁଡ଼ା ଦେବେ। ତାପରେ ରାମ ଚିକିକୁ କହିବ, ତମେ କଣ ସତରେ ମୋ ଚିକି ନୁହଁ କି? ଚିକି କହିବେ, ତମକୁ ଏବେ ବି କଣ ବିଶ୍ୱାସ ହେଉନି କି? ରାମ କହିବେ, ବିଶ୍ୱାସ ହୋଇଥାନ୍ତା ଯଦି ଏ କଥାଟା ସତ ହୋଇଥାନ୍ତା। ତା ତ ବିଶ୍ୱାସ ନୁହେଁ ନା, ତମେ ତ ମିଛ କହୁଛ। ଚିକି କହିବେ, ଧୋକା ଆଉ ମିଛ କିଏ କାହାକୁ ଦେଇଛି ନିଜକୁ ପଚାର, ଏମିତି କହିବେ ଚିକି ଆଉ ସେଇଠୁ ଚାଲିଯିବେ। ଚାଲିଯାଇ ନିଜେ କାର ଚଲେଇବେ। ରାମ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଚିକି କାର ଭିତରେ ବସି ମନେ ମନେ କହିବେ, ଏବେ ତ ଖାଲି କାର ଚଲାଉଛି, ମୁଁ ରିଭର୍ସ କରିବା ବି ଶିଖିଗଲିଣି। ପ୍ରତିଟି ମିଛର ମୁଁ ପ୍ରତିଶୋଧ ନେବି, ଏମିତି କହିବେ ଚିକି ଆଉ ସେଇଠୁ ଚାଲିଯିବେ। ତ ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଚିକି ରାମକୁ ପ୍ରତିଶୋଧ ନେବେ? ତ କମେଣ୍ଟ କରି କୁହନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।